ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସ୍ୱାଗତ ଆପଣମାନଙ୍କୁ କୁଣ୍ଡଳୀର ପରିସରକୁ। ବେଳେବେଳେ ଆମେ ଭାଗ୍ୟକୁ ଦୋଷ ଦିଏ, ବେଳେବେଳେ ଆମେ ଈଶ୍ୱରଙ୍କୁ ଦୋଷ ଦିଏ, ଆଉ ବେଳେବେଳେ ଆମେ କୁଣ୍ଡଳୀକୁ ବି ଦୋଷ ଦିଏ ଯେ ମୋ ଜାତକଟା ହିଁ ପୋଡ଼ା, ମୋ ଭାଗ୍ୟଟା ପୋଡ଼ା, ମୋ କପାଳଟା ପୋଡ଼ା। ଈଶ୍ୱରଙ୍କୁ ପଚାରିଲେ ଜଣେ ସନ୍ଥ, କହିଲେ ମଣିଷର ମୂଲ୍ୟ କ'ଣ ସମାନ? ନା ହଁ ସମାନ। ନା ତାହେଲେ ଜଣେ ଧନୀ ହୁଏ, ଜଣେ ଗରିବ ହୁଏ, ଜଣେ ନେତା ହୁଏ, ଜଣେ ମନ୍ତ୍ରୀ ହୁଏ, ଜଣେ ରିକ୍ସା ଟାଣେ, କାହିଁକି? ତା ପାଇଁ ମଣିଷ ହିଁ ଦାୟୀ। କଥାଟି ଶୁଣିବା। ଗୋଟିଏ ବାହାଘର ବରଯାତ୍ରୀ ନଈ ଆରପଟିକୁ ଯିବେ, ଡଙ୍ଗା ପାର ହେବେ, ବିସ୍ତୀର୍ଣ୍ଣ ଗଙ୍ଗା, ଗଙ୍ଗାର ଆରପଟକୁ ମିନିମମ୍ 5 କିଲୋମିଟର, 7 କିଲୋମିଟର ବା 10 କିଲୋମିଟର ନୌକା ଯାତ୍ରା କରିବାକୁ ପଡ଼ିବ। ତମାମ ରାତି ନୌକା ବାହାର କରିବାକୁ ପଡ଼ିବ। ତ ଗୁଡ଼ାଏ ବରଯାତ୍ରୀ ଯେତେବେଳେ ଆସି ପହଞ୍ଚିଗଲେ ନାଉରୀ ପାଖରେ, ନାଉରୀ କହିଲା ମୁଁ ତ ଏକୁଟିଆ ଡଙ୍ଗା ଟାଣିପାରିବିନି, ମୁଁ ଯାଉଛି ମୋ ସାଥିକୁ ଡାକିବି। ତ ଡଙ୍ଗାରେ ସମସ୍ତଙ୍କୁ ବସେଇଦେଲା। ବସେଇ ସାରିବା ପରେ ସମସ୍ତେ ଶୋଇଗଲେ। ବରଯାତ୍ରୀରେ ନାଚକୁଦ କରି ଆସିଛନ୍ତି, ଆଗରୁ ଆରପଟକୁ ଯିବେ ନା। ତ ଶୋଇଗଲା ପରେ ନାଉରୀ କ'ଣ କଲା, ଗଲା ତା ସାଥୀ ନାଉରୀକୁ ଡାକିଲା ଏବଂ ତମାମ ରାତି ଡଙ୍ଗା ଚଲେଇବାକୁ ଲାଗିଲା। ସକାଳ ହେଲା, ସମସ୍ତେ ଆରାମରେ ଶୋଇଛନ୍ତି ଯେ ରାତି ପାଇଲା ବେଳକୁ ଆମେ ଗଙ୍ଗାର ଆରପଟେ ପହଞ୍ଚି ସାରିଥିବା, ଗାଧୁଆ ପାଧୁଆ କରିବା, ପୁଣି ଆମ ଗନ୍ତବ୍ୟ ପଥରେ ଆମେ ଯିବା। ସକାଳ ହେଲା ବେଳକୁ ଯେତେବେଳେ ସୂର୍ଯ୍ୟ କିରଣର ଆଲୋକରେ ସମସ୍ତଙ୍କ ନିଦ ଭାଙ୍ଗିଲା, ଡଙ୍ଗା ଯେଉଁଠି ଅଛି ସେଇଠି ଅଛି, କିନ୍ତୁ ନାଉରିଆ ତାର କାତ ମାରି ଚାଲିଛି, ଶ୍ରମଝାଳ ବହୁଛି। ଆଶ୍ଚର୍ଯ୍ୟର କଥା, ଡଙ୍ଗା ସ୍ଥିର କିନ୍ତୁ ନାଉରୀ ତାର କାତ ମାରୁଛି, ଡଙ୍ଗା ଘୁଞ୍ଚିନି। ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଗଲା। ନାଉରିଆ କହିଲା ମୁଁ କ'ଣ କରିବି, ଦେଖନ୍ତୁ ଆମେ ଚାରିଜଣ ଲୋକ ଚାରିପଟୁ କାତ ମାରୁଛୁ, ଆମ ଦେହରୁ ଝାଳ ବି ବାହାରିଲାଣି, କିନ୍ତୁ ଡଙ୍ଗା ଘୁଞ୍ଚୁନି, ତା ପାଇଁ ଆମେ କ'ଣ ଦାୟୀ? ଜଣେ ବୃଦ୍ଧ ଲୋକ ଥିଲା, ବୁଢ଼ା ଲୋକ, ଅନେଇଲା, କହିଲା ଡଙ୍ଗାର ଲଙ୍ଗର ବାହାର କରିଛ? ଲଙ୍ଗର ତଳେ ଅଛି, କିନ୍ତୁ କାତ ମରା ଚାଲିଛି। ଆମ ଜୀବନ ହେଉଛି ସେଇଆ, ଲକ୍ଷ୍ୟହୀନ ଜୀବନ। ପାଠ ପଢ଼ିଲେ ଚାକିରି ନାହିଁ, ପାଠ ପଢ଼ି ବେକାର, ନିଜେ ନିଜକୁ କହିଦେଲେ ବେକାର, ଆଉ କିଛି ନାହିଁ ତ ନାହିଁ। ଆଉ ନିଜେ ନିଜକୁ ବୁଝେଇ ଦେଲେ ଯେ ମୋ ହାତରେ କିଛି ହେବାର ହିଁ ନାହିଁ। ଯେଉଁଠି ଆପଣ ନିଜେ ନିଜକୁ କହିଦେବେ ଯେ ମୋ ଭାଗ୍ୟ ଖରାପ, ମୋତେ ଆସନ୍ତାକାଲି ଆଉ କିଛି ମିଳିବାର ନାହିଁ, ତ ଆପଣଙ୍କୁ କିଛି ମିଳିବନି। ନିଜେ ନିଜକୁ ପ୍ରଥମେ ବୁଝେଇ ଦିଅନ୍ତୁ ଯେ ମୁଁ ବହୁତ କିଛି କରିପାରିବି ଏବଂ ନିଜର ଲକ୍ଷ୍ୟ ପଥକୁ ସ୍ଥିର କରିଦିଅନ୍ତୁ। ଯିଏ ନିଜର ଲକ୍ଷ୍ୟ ପଥକୁ ସ୍ଥିର କରିପାରେନି, ସିଏ ଜୀବନରେ କିଛି ବି କରିପାରେନି। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛନ୍ତି 27.7.2021 ମଙ୍ଗଳବାର। ଆଜି ଏକ ମହାନ ଲୋକ ଏ ମାଟିରୁ ବିଦାୟ ନେଇଥିଲେ, ସେ ହେଉଛନ୍ତି କଲାମ, ଅବଦୁଲ କଲାମ, ଯାହାକୁ ନିଆଁ ଝୁଲର ମଣିଷ ବୋଲି କୁହାଯାଏ। ଆଜି ମଧ୍ୟ ନାଗ ଚତୁର୍ଥୀ, ମଙ୍ଗଳ ଚତୁର୍ଥୀ ସ୍ନାନ। ଚନ୍ଦ୍ରମା ରହିବେ କୁମ୍ଭ ରାଶିରେ, ନିଶାନ୍ତ 4:33 ପରେ ମୀନ ରାଶିକୁ ଯିବେ। ତିଥି ଚତୁର୍ଥୀ, ରାତି 2:28 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଶତଭିଷା ଦିବା 10:15 ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଦିବା 3ଟା 7ରୁ 4:44 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 7ଟା 59ରୁ 10ଟା 35, ଦିବା 1:10ରୁ 2:54, ଦିବା 3ଟା 46ରୁ 5ଟା 29, ସନ୍ଧ୍ୟା 6ଟା 21ରୁ 7ଟା 6, ରାତି 9ଟା 18ରୁ 11ଟା 31, ରାତି 1:43ରୁ 3ଟା 12 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 8ଟା 38ରୁ 10ଟା 35, ଦିବା 1:10ରୁ 1:30, ଦିବା 4ଟା 44ରୁ 5ଟା 29, ସନ୍ଧ୍ୟା 6ଟା 21ରୁ 7ଟା 6, ରାତି 9ଟା 18ରୁ 11ଟା 31, ରାତି 1:43ରୁ 3ଟା 12। ଆଜି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର, ନିଶାନ୍ତ 4ଟା 33 ପରେ ଧନୁରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତ ବାର ମକର ରାଶି ପାଇଁ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥାନ। ବୃଷ ରାଶିରେ ରହିବେ ରାହୁ, କର୍କଟ ରାଶିରେ ରବି ଆଉ ବୁଧ, ସିଂହ ରାଶିରେ ଶୁକ୍ର ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ଚନ୍ଦ୍ର ଆଉ ବୃହସ୍ପତିଙ୍କର ରହିବା ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। କିନ୍ତୁ ଆଜି ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ନିଶାନ୍ତ 4:33 ପରେ ଧନୁରାଶିର, ମକର ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଯେଉଁମାନଙ୍କର ଘାତଚନ୍ଦ୍ର ରହିଲେ, ଯେଉଁମାନଙ୍କର ଘାତବାର ରହିଲେ, ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ବା 12 ରାଶିର କଥା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୁରୁଚନ୍ଦ୍ରୀ ଯୋଗ ଏକାଦଶ ଭାବରେ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ପଡ଼ିବ। ଆଜିର ଦିନରେ ପଡ଼ିଥିବା, ଅଟକିଥିବା, ରହିଥିବା କାମ ତ ସୁଚାରୁ ରୂପେ କରିବେ। ପାର୍ଟନରସିପ୍ କାରବାରରେ ଲାଭ ଆଜି ବହୁତ ବେଶୀ ମିଳିବ। ଆଜି ସୁନ୍ଦର ମାନସିକତା ଦେଇ ଆପଣ ଗତି କରିବେ। ଗୁରୁଜନମାନଙ୍କର ପ୍ରିୟ ହେବେ, ଲଘୁଜନମାନଙ୍କର ପ୍ରିୟ ହେବେ। ପ୍ରିୟ ମଣିଷମାନଙ୍କ ସହିତ ଆଜି ଆପଣ ଆଗକୁ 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 ବଢ଼ି ବଢ଼ି ଚାଲିବେ। ଭାବୁଥିବା ପ୍ରତିଟି ମୋଡ଼ରେ ଆପଣଙ୍କ ପାଇଁ ଏକ ସୁନ୍ଦର ଉପହାରଟି ଉପେକ୍ଷା କରିଥିବ। ଆଜିର ଦିନ ଆପଣଙ୍କ ବେଶ ଆନନ୍ଦଦାୟକ ରହିବ। ଆଜିର ଦିନରେ ଆପଣ କିଛି ନା କିଛି ଉପହାର ପାଇପାରନ୍ତି। କିଛି ଉତ୍ତମ ମଣିଷ, ଭଲ ମଣିଷ, ପ୍ରତିଷ୍ଠିତ ମଣିଷଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଏକାଗ୍ରଚିତ ଆପଣ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ତ ଆଜି ଦିନରେ ବହୁତ ଭଲ କରିବେ। ପତିପତ୍ନୀଙ୍କ ଭିତରେ ମଧୁରତା, ପାରିବାରିକ ଜୀବନରେ ମଧୁରତା ଏବଂ ସମବୟସରେ ଅନ୍ତରଙ୍ଗତା, ଏ ସମସ୍ତ ଅନୁଭବ ଏବଂ ଅନୁଭୂତି ଆପଣଙ୍କ ଜୀବନଚର୍ଯ୍ୟାରେ ଆଜି ରହିଛନ୍ତି। ଶତ୍ରୁମାନେ ପ୍ରତିହିତ ହେବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, କାରଣ ଏକାଦଶ ଭାବରେ ଗୁରୁଚନ୍ଦ୍ର ଯୋଗର ଆଜି ସୁନ୍ଦର ଅନୁଭବ ଆପଣଙ୍କୁ ମିଳୁଛି ଏବଂ କର୍କଟ ରାଶିରେ ମଧ୍ୟ ବୁଧାଦିତ୍ୟ ଯୋଗର ସୁନ୍ଦର ପ୍ରଭାବ ଆପଣ ପାଉଛନ୍ତି। ମର୍ଯ୍ୟାଦାଜନକ ତ ନିଶ୍ଚିତ ଭାବରେ ରହିବ ଆଜିର ଦିନ ଆପଣଙ୍କ ପାଇଁ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, କର୍ମବାଦର ସୁନ୍ଦର ନିଦର୍ଶନ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଆସ୍ୱାଦନ ଆପଣ କରିବେ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କର୍ମ ଭାବରେ ଗୁରୁଚନ୍ଦ୍ରୀ ଯୋଗ, କର୍ମମୟ ଜୀବନଚର୍ଯ୍ୟା ଗୋଟେ ସ୍ମୁଥ ପାଥ ପେଜ୍ ବୋଲି ଆମେ କହିପାରିବା। ଗୋଟେ ଅତି କୋମଳପଣ ଆପଣଙ୍କ କର୍ମ ଜୀବନରେ ସ୍ପର୍ଶ କରିବ। ଯେମିତି ମୋ ଚଲାପଥରେ କୁସୁମ ବର୍ଷା ହେଉ, ସେମିତି ଆପଣଙ୍କ ଚଲାପଥରେ ଆଜି କୁସୁମ ବର୍ଷା ହେବ। ପ୍ରତିଟି ଛୁଆଁ ଆପଣଙ୍କ ପାଇଁ ଆନନ୍ଦ ଦେବ। ଆଜି ଆର୍ଥିକ ଅଭାବବୋଧ ଦୂର ହେବ, ଆର୍ଥିକ ଅନାଟନ ଦୂର ହେବ, ମାନସିକ ଶାନ୍ତି ଆପଣ ପାଇବେ, ପାରିବାରିକ ଜୀବନରେ ଆନନ୍ଦ ଆପଣ ଅନୁଭବ କରିବେ। ଆଜି ଭାବୁଥିଲା ଭଳି କଥା ଆପଣଙ୍କୁ ଶୁଣିବାକୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିପାରେ। ଆଜି କିଛି ନୂଆ କଥା ତ ଘରକୁ କିଣା ହେଇକରି ଆସିବ। ସେ ଅର୍ଣ୍ଣାମେଣ୍ଟସ୍ ହେଇପାରେ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଇପାରେ, କପଡ଼ା ହେଇପାରେ, କିଛି ବି ନୂଆ କଥା। କିଛି ଏକ ଆବଶ୍ୟକତା ଯାହାକୁ ଆପଣ ଅନୁଭବ କରୁଥିଲେ, ସେ ଆବଶ୍ୟକତାକୁ ଅନୁଭବ କରୁଥିବା ଆବଶ୍ୟକତା ଆପଣଙ୍କର ଆଜି ପୂରଣ ହେବ। ଆଜିର ଦିନରେ ଶତ୍ରୁମାନେ ପ୍ରତିହିତ ହେବେ, ଆପଣା ଛାଏଁ ଦୂରକୁ ଚାଲିଯିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଧାର୍ମିକତା, ଧାର୍ମିକ ମାନସିକତା ଏବଂ ଗୋଟେ ସୁନ୍ଦର ଧାର୍ମିକ ଜୀବନଚର୍ଯ୍ୟାର ଏକ ଅନ୍ତରଙ୍ଗ ଆଳାପ ରହିବ ଆପଣଙ୍କ ସହିତ। ଈଶ୍ୱର ଦର୍ଶନ, ଈଶ୍ୱର ସ୍ପର୍ଶନ, ମନ୍ଦିରକୁ ଯିବା, ଈଶ୍ୱର ଦର୍ଶନ କରିବା, ଦାନ ଧର୍ମ କରିବା। ଆଜିର ଦିନରେ ବ୍ୟକ୍ତିଗତ ଉନ୍ନତିକୁ ଭୁଲିଯାଇ ଆପଣ ସାମୂହିକ ଉନ୍ନତି ପାଇଁ କାର୍ଯ୍ୟ କରିବେ। ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ଯେଉଁମାନେ ରାଜନୈତିକ କର୍ମୀ ଅଛନ୍ତି, ସେମାନେ ଆଜି ଦିନରେ ତ ବହୁତ ପ୍ରଶଂସା ସାଉଁଟିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକତାର ଏକ ସୁନ୍ଦର ମାନସିକତାର ଦିନ ରହିବ। ଆଜି ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି ଆପଣଙ୍କ ପାଇଁ। ନିଜର ଅନ୍ତରଙ୍ଗ ମଣିଷ ସହିତ ଆଜି ଭେଟ ହୋଇପାରେ। ଆଜି ପ୍ରିୟ ମଣିଷ ସହିତ ଭେଟ ହୋଇପାରେ। କୌଣସି ଏକ ସେଲିବ୍ରେସନର ମାହୋଲ ଭିତରେ ଆପଣ ବଞ୍ଚିପାରନ୍ତି। ସୁଖାଦ୍ୟ ଭୋଜନର ଅବସର ମଧ୍ୟ ଆଜି ଦିନରେ ରହିଛନ୍ତି। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସତର୍କ ରହିବେ। ଆଜି କୌଣସି ଶବ୍ଦ ଆପଣଙ୍କଠୁ ଆପଣଙ୍କର ହେବନି, କିଛି ଶବ୍ଦ ଖସିଯିବେ ଯାହା ଆପଣଙ୍କ ପାଇଁ କିଛି ଗୋଟେ ଅସୁରକ୍ଷିତ ଭାବ ତିଆରି କରିବେ। ଏକରେ ଆପଣଙ୍କ ଲଗ୍ନରେ ବୁଧାଦିତ୍ୟ ଯୋଗ, ଅଷ୍ଟମରେ ଗୁରୁଚନ୍ଦ୍ରୀ ଯୋଗ। ଅତଃ ପିତା ପୁତ୍ରରେ ଅମେଳ ଆସିପାରେ, ଭାଇ ଭାଇ ଭିତରେ ଅମେଳତ୍ୱ ଆସିପାରେ, କର୍ମ ଜୀବନରେ ଅମେଳତ୍ୱ ଆସିପାରେ। ପ୍ରତିଟି କଥା ଶେଷ ହେଲା ବେଳକୁ ହଠାତ୍ କିଛି ଡିଷ୍ଟର୍ବ ହେଇଯାଇପାରେ, ଲାଗିବ ଯେମିତି କିଛି ଡିଷ୍ଟର୍ବ ହେଇଯାଉଛି। ପ୍ରତିଟି କଥାରେ ଗୋଟେ ବ୍ରେକ୍ ଲାଗିଲା ଭଳି ଲାଗିବ। ଆପଣ ଭାବୁଥିବେ ହଁ ଏବେ ହେଇଯିବ, ଏବେ ସାଙ୍ଗେ ସାଙ୍ଗେ ହେଇଯିବ, ଏବେ ମିଳିବାର ଅଛି, କିନ୍ତୁ ହଠାତ୍ ବିଳମ୍ବ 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 ହେଇ ହେଇ ଚାଲିବ। ଗୋଟେ ମାନସିକ ଅସନ୍ତୁଳନତା ଆପଣଙ୍କୁ ଛୁଇଁପାରେ, ମାନସିକ ଅବସାଦର ଛୁଆଁଟେ ଆପଣ ଆଜି ଦିନରେ ପାଇବେ। ନିଜକୁ ସ୍ଥିର ରଖନ୍ତୁ। ଆର୍ଥିକ ଅଭାବ ବୋଧ ମଧ୍ୟ ଆଜି ଛୁଇଁପାରେ ଆପଣଙ୍କୁ, କିନ୍ତୁ କିଛି ଅବସର ମିଳିବ, କିଛି ଅବସରର ଆପଣ ସଦୁପଯୋଗ କରିବା ଦରକାର। ପ୍ରତିକାର ଶ୍ରୀଂ ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ସପ୍ତମ ଭାବର ପ୍ରଭାବ। ଶୁଭଙ୍କ 5, ଶୁଭ ରଙ୍ଗ ଗୋଲାପୀ, ପିଙ୍କ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଅନୁଭବ ଏବଂ ଅନୁଭୂତିର ଦିନ ରହିବ। ଅନୁଭବ ବି କରିବେ, ତାକୁ ଅନୁଭୂତିରେ ବି ରଖିବେ। ଗୋଟେ ସ୍ମୃତିମାନଙ୍କୁ ସାଇତି ରଖିବାର ଏକ ସୁନ୍ଦର ଦିନଚର୍ଯ୍ୟା ଆପଣ ପାଇବେ। ଯେମିତି ଗୋଟେ ବଢ଼ିଆ ଶବ୍ଦ କହନ୍ତି, ପ୍ରଜାପତି ପଛରେ ଧାଇଁବାର ଇଚ୍ଛା ଆଜି ଚରିତାର୍ଥ ହେବ। ସମବୟସ୍କ ବନ୍ଧୁ, ସମବୟସ୍କ ମିତ୍ର, ସମବୟସ୍କ ଅନ୍ତରଙ୍ଗ, ତାର ଅନ୍ତରଙ୍ଗମୟ ଜୀବନସାଥୀଙ୍କ ସହିତ ଆଜି ଜୀବନକୁ ଅନୁଭବ କରିବାର ଏକ ସୁନ୍ଦର ଅନୁଭବଟି ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ନା କିଛି ଖୁସିର ମାହୋଲ ଭିତରେ ରଖିବ। ବୁଲାବୁଲି କରିବା, ଯାନବାହନ ସୁଖର କଥା, ସୁଖାଦ୍ୟ ଭୋଜନର କଥା, ଲାଇଫକୁ ଏନ୍ଜୟ କରିବାର କଥା, ଏସବୁ କଥା ଆଜି ଆପଣଙ୍କ ପାଇଁ ରହିଛନ୍ତି। ସୁନ୍ଦର ପାରିବାରିକ ଜୀବନ ସହିତ ସୁନ୍ଦର ସାମାଜିକ ଜୀବନ, ହେଲ୍ଥ ଆପଣଙ୍କର ବି ଭଲ ରହିବ, ଆର୍ଥିକ ଦିଗ ବି ମଜବୁତ ରହିବ। କିନ୍ତୁ ଭୁଲିବେନି ଯେ ଆପଣଙ୍କର ଦ୍ୱାଦଶ ଭାବରେ ବୁଧାଦିତ୍ୟ ଯୋଗ ହୋଇସାରିଛନ୍ତି ବୋଲି, ଲଗ୍ନରେ ମଙ୍ଗଳ ଅଛନ୍ତି ବୋଲି, ଅତଃ ଓଭର କନଫିଡେଣ୍ଟ ମୋଟେ ହେବେନି। ନିଜ ରାଗକୁ, ନିଜ କ୍ରୋଧକୁ ନିଜ ଭିତରେ କଣ୍ଟ୍ରୋଲ କରି ରଖିବେ। ଯଦି କିଛି ବି ରାଗ ଆପଣଙ୍କ ଭିତରେ ଆସୁଛି, ଯଦି କିଛି କାହାକୁ ରାଗିବା ପାଇଁ, ଚିଡ଼ିବା ପାଇଁ, କ'ଣ ଗୋଟେ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ଆସୁଛି, ତ ତାକୁ ନିଜ ଭିତରେ କଣ୍ଟ୍ରୋଲ କରି ରଖନ୍ତୁ। କିଛି ଫିନାନ୍ସିଆଲ ନିଷ୍ପତ୍ତି ଯଦି ନେଉଛନ୍ତି, ସେଟା ନେଇପାରିବେ ଆପଣ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରତିକାର ତମ୍ବା ଲୋଟାରେ କିଛି ଗଙ୍ଗାଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଭଲ ଦିନଟିଏ। ଏକାଦଶରେ ବୁଧାଦିତ୍ୟ ଯୋଗ ସାଙ୍ଗକୁ ଗୁରୁଚନ୍ଦ୍ରୀ ଯୋଗ। କିନ୍ତୁ ସିକ୍ସଥ ହାଉସ୍ର ପ୍ରଭାବ ଯେହେତୁ ଆଜିର ଦିନରେ ରହୁଛନ୍ତି, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ 50-50ର ଡେ ହେଇପାରେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ, ନବାଗତ ଅତିଥିଙ୍କର ଆଗମନ ଘଟିପାରେ। କାହା ସହିତ ମିତ୍ରତାର ବନ୍ଧନ ଦୃଢ଼ ହୋଇପାରେ। ଆର୍ଥିକ ଅଭାବବୋଧ ଦୂର ହେବ। କର୍ମ ଜୀବନରେ ଗୋଟେ ଶାନ୍ତିମୟ ପରିବେଶ ଦେଖାଦେବ। ମାନସିକ ଶାନ୍ତି ମିଳିବ, ମାନସିକ ଅବସାଦରୁ ମୁକ୍ତି ମିଳିବ, ଆର୍ଥିକ ଅଭାବବୋଧ ଦୂର ହେବ, ସାମାଜିକ ଜୀବନଚର୍ଯ୍ୟା ଦୃଢ଼ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କାହା ସହିତ ମିତ୍ରତାର ଏକ ସୁନ୍ଦର ବନ୍ଧନ ସହିତ ଶେଷ ହେବ। ମିତ୍ର ହେଇପାରନ୍ତି, ମିତ୍ରର ଭାବ ଆଣିପାରନ୍ତି, ମିତ୍ର ପଣିଆ ନିଭେଇ ପାରନ୍ତି, ମିତ୍ରତା ଆଚରଣ କରିପାରନ୍ତି, ମାନସିକ ଅବସାଦରୁ ମୁକ୍ତି ଲାଭ କରିପାରନ୍ତି। କିଛି ଗୋଟେ ବଢ଼ିଆ ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସକ୍ସେସ୍ ମୋଡ଼କୁ ବି ଆସିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ କିଛି ରୁଟି ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳାରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି ଘର ଆପଣଙ୍କ ପାଇଁ ଏନର୍ଜେଟିକ୍। 11th କୁହନ୍ତୁ, 10th କୁହନ୍ତୁ, 9th କୁହନ୍ତୁ ଏବଂ ଫୋର୍ଥ ହାଉସ୍, 4, 9, 11 ଆଉ 10। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଅନ୍ୟମାନଙ୍କର ସହଯୋଗ, ସଦିଚ୍ଛା ସହିତ ଆପଣ କର୍ମ ଜୀବନ ନିୟନ୍ତ୍ରିତ ରହିବ। ପାରିବାରିକ ଜୀବନ ବି ଭଲ ରହିବ, ଯେହେତୁ ଆପଣଙ୍କର 11th house, 10th house ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଆଜିର ଦିନରେ ଏବଂ ଗୁରୁଚନ୍ଦ୍ର ଯୋଗର ସୁନ୍ଦର ପ୍ରଭାବ ବି ଆପଣ ଆଜିର ଦିନରେ ପାଉଛନ୍ତି। କିନ୍ତୁ ଆପଣଙ୍କୁ କେହି ମିସଗାଇଡ଼ କରିବାକୁ ଚେଷ୍ଟା କରିପାରେ। ତୁଚ୍ଛା ପ୍ରଶଂସା, ମିଛ ପ୍ରଶଂସାରେ ମୋଟେ ଭଳିଯିବେନି। ମିଛ ପ୍ରଶଂସା କରି ଆପଣଙ୍କଠୁ କିଛି ନେବାର ପ୍ଲାନିଂ କେହି କରିପାରେ। କାହାରି ପ୍ରଶଂସାରେ ଭଳି ଯାଆନ୍ତୁନି, କାହାରି ନିନ୍ଦାରେ ଦୁଃଖ ଅନୁଭବ କରନ୍ତୁନି, କାରଣ ଆଜିର ଦିନରେ ଆପଣଙ୍କ ପାଇଁ ଅଷ୍ଟମସ୍ଥ ରାହୁ, ତା ସହିତ ଦ୍ୱିତୀୟସ୍ଥ କେତୁଙ୍କର ପ୍ରଭାବ ଆପଣଙ୍କୁ ମିସଗାଇଡେଡ଼ କରିବାକୁ ଚେଷ୍ଟା କରିପାରନ୍ତି।
ସୁନ୍ଦର କର୍ମ ଜୀବନ, କର୍ମ ଜୀବନରେ ଆପଣ ଉନ୍ନତି କରିବେ। ଆର୍ଥିକ ଭାବ ବହୁତ ଦୂର ହେବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଆପଣ ପାଇବେ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମ ଆରମ୍ଭ ହେବ। ଜୀବନକୁ ଉପଭୋଗ କରିବା, ଜୀବନକୁ ଅନୁଭବ କରିବାର ଏକ ସୁନ୍ଦର ବାର୍ତ୍ତାଟିଏ ଆଜି ଈଶ୍ୱରଙ୍କ ଦ୍ୱାରା ଆପଣ ପାଇବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଆପଣଙ୍କ ପାଇଁ ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଡର ଡର ଭାବ ଆପଣଙ୍କ ଭିତରେ ଆସିବ। ପ୍ରତିଟି କଥାକୁ ନେଇ ଡରିବା, ମୁଁ ଏମିତି କରୁଛି କାଳେ ଲସ୍ ହେଇଯିବ, କାଳେ ଭୁଲ ହେଇଯିବ, କାଳେ ଏମିତି କଲେ ସେମିତି ହେଇଯିବ, କିଛି ଗୋଟେ ଡର ଡର ଭାବ ଆପଣଙ୍କ ଭିତରେ ଆସିପାରେ। ଡରିବାର ଭାବ, ଡରିବାର ସ୍ୱଭାବ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଯାହା ବି କରିବାକୁ ଚାହୁଁଛନ୍ତି ଫ୍ଲୁଏଣ୍ଟଲି କରନ୍ତୁ, ନିଡର ଭାବରେ କରନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ମୋଟେ ବି ତାକୁ ଆପଣ ତର୍ଜମା କରନ୍ତୁନି, କାରଣ ଆପଣଙ୍କୁ ହିଁ ସକ୍ସେସ୍ ମିଳିବ। ଆଜିର ଦିନଚର୍ଯ୍ୟା ନିଡର ହେଇକରି ପ୍ରତିଟି କାମକୁ କରିବାର ଅଛି ଏବଂ ସମୟର ସଦୁପଯୋଗ କରନ୍ତୁ। କିଛି କୁମିତ୍ର, କିଛି କୁସଙ୍ଗର ଆଜି ସମ୍ଭାବନା ଦେଖାଯାଉଛନ୍ତି। କିଛି ଖରାପ ମଣିଷ ଆସି ପାଖରେ ପହଞ୍ଚି ପାରନ୍ତି। ଆପଣଙ୍କର ପ୍ଲାନିଂ ହଠାତ୍ ବିଗିଡ଼ି ଯାଇପାରେ, ପ୍ଲାନିଂ ଅନୁସାରେ କାମ ନ ହୋଇପାରେ। ଆଜିର ଦିନରେ ପ୍ରପର୍ ପ୍ଲାନିଂ ଅନୁସାରେ ଯଦି ଆପଣ କାମ କରୁଛନ୍ତି, ସେଟା ଆପଣଙ୍କ ପାଇଁ ଠିକ୍ ରହିବ। କିଛି ଶତ୍ରୁତାର ଆରମ୍ଭ ହୋଇପାରେ, ତ ନିଜ ବାକ୍ସଂଯମ ଆଚରଣ କରିବା ମଧ୍ୟ ଆବଶ୍ୟକତା ରହିଛନ୍ତି। ଅନାବଶ୍ୟକ ଭାବରେ କୌଣସି କାର୍ଯ୍ୟ ପ୍ରତି ଆପଣ ଇଣ୍ଟରେଷ୍ଟ ନିଅନ୍ତୁନି। ପ୍ରତିକାର, ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସୁନ୍ଦର ଦିନଚର୍ଯ୍ୟା। କୌଣସି ବିବାଦୀୟ କାର୍ଯ୍ୟରୁ ଆପଣ ମୁକ୍ତି ଲାଭ କରିବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭାବବୋଧ ଦୂର ହେବ। ପଡ଼ୋଶୀଙ୍କ ସହିତ, ସାଥୀଙ୍କ ସହିତ, ମିତ୍ରଙ୍କ ସହିତ, ବନ୍ଧୁଙ୍କ ସହିତ, ପ୍ରିୟ ପରିଜନ, ପ୍ରିୟ ମଣିଷଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଯେଉଁମାନେ ବ୍ୟାଙ୍କ, ଇନ୍ସୁରାନ୍ସ, ବାକି ଯେତେ ପ୍ରକାର ଫିନାନ୍ସିଆଲ କାମ ରହିଲା, ସେକ୍ଟର ରହିଲା, ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନରେ ବହୁତ ଲାଭ କରିବେ। ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସହିତ ବି ଜଡ଼ିତ ଅଛନ୍ତି, ସେଇ ଟାଇପ୍ର ସପ୍ କରିଛନ୍ତି, ଜବ୍ କରିଛନ୍ତି, ସେମାନେ ମଧ୍ୟ ଆଜିର ଦିନରେ ସକ୍ସେସ୍ ହେବେ। ଆଜିର ଦିନଟି ଟିଚିଂ ଲାଇନ୍ର ଲୋକମାନଙ୍କ ପାଇଁ ମଧ୍ୟ ଭଲ ରହିବ। ପ୍ରତିଟି ସେକ୍ଟରର ଲୋକ ଆଜି ବହୁତ ଭଲ କରିବେ। ତେଣୁ ଲୁହା ଲକଡ଼ି ସହିତ ସମ୍ପୃକ୍ତ ଥିବା ବ୍ୟବସାୟୀମାନେ ବା କର୍ମଚାରୀମାନେ ଆଜି ଦିନରେ କିଛିଟା ନେଗେଟିଭ୍ ଇମ୍ପାକ୍ଟ ପାଇପାରନ୍ତି। ଶତ୍ରୁମାନେ କିନ୍ତୁ ଆଜିର ଦିନରେ ଆପଣଙ୍କର କିଛି କ୍ଷତି କରିପାରିବେନି। ପାରିବାରିକ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦର ଦିନ ରହିବ। କାମ କରିବେ, କାମରେ ସଫଳତା ପାଇବେ। ପ୍ରତିଟି ସମୟକୁ କର୍ମମୟ କରିବାକୁ ଆପଣ ଚେଷ୍ଟା କରିବେ। କାମ ଉପରେ ବେଶୀ ଆପଣଙ୍କର କନସେନ୍ଟ୍ରେସନ୍ ରହିବ, ଏକାଗ୍ରତା ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଆନନ୍ଦ ବୋଧର ଦିନ ରହିବ, କିଛି ଆର୍ଥିକ ଅଭାବ ବୋଧକୁ ଦୂର କରିବାର ଦିନ ରହିବ, କିଛି ମାନସିକ ଶାନ୍ତିର ଦିନ ରହିବ, କିଛି ମାନସିକ ଅବସାଦରୁ ମୁକ୍ତି ପାଇବାର ଦିନ ରହିବ। ମକର ରାଶିର ବ୍ୟକ୍ତିମାନେ ଆଜି ବୁଲାବୁଲିରେ ସାମାନ୍ୟ ସମୟ ଆପଣଙ୍କର ବିତିବ। ବନ୍ଧୁ, ପ୍ରିୟ ପରିଜନ, ସାଥୀମାନଙ୍କ ସହିତ କିଛି ସମୟ ଆପଣଙ୍କର କଟିବ। ହୁଏତ ଆଜି ଗୋଟେ କିଛି ଭୋଜି ହେଲା, କିଛି ଗୋଟେ ସେଲିବ୍ରେସନର ମାହୋଲ ହେଲା, କିଛି ଗୋଟେ ଇଭେଣ୍ଟ ହେଲା, ଆପଣ ଯୋଗ ଦେଇପାରନ୍ତି। ତାର ଆନନ୍ଦ ମଧ୍ୟ ଆଜିର ଦିନରେ ଆପଣ ନେଇପାରନ୍ତି। ହେଲ୍ଥ ଆପଣଙ୍କର ବି ବହୁତ ବଢ଼ିଆ ରହିବ। ଓମ୍ ଶନି ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆପଣ ବେଶୀ ଭାଗ୍ୟବାନ ରହିବେ ଆଜି, କାରଣ ଲଗ୍ନସ୍ଥ ବୃହସ୍ପତି ଆପଣଙ୍କୁ ହଇରାଣ କରୁଥିଲେ। ଆପଣଙ୍କ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଏ ସବୁଠି ଡିଷ୍ଟର୍ବ କରୁଥିଲେ। କିନ୍ତୁ ଚନ୍ଦ୍ରଯୁକ୍ତ ହେବା ଆଜି ବୃହସ୍ପତିଙ୍କର ଖରାପ ପ୍ରଭାବକୁ କାଟିକିରି ଆପଣଙ୍କର ବୃହସ୍ପତିଙ୍କର ଭଲ ପ୍ରଭାବକୁ ଦ୍ୱିଗୁଣିତ କରିବ। ଜ୍ଞାନ ଅର୍ଜନ କରିବା, ଜ୍ଞାନକୁ ଗାରିମାକୁ ବୃଦ୍ଧି କରିବା, ଭଲ ମଣିଷଙ୍କ ସହିତ ମିଶିବା, ଈଶ୍ୱର ଦର୍ଶନର ଲାଳସା ଆଣିବା, ଆଜି ଅଯଥା କାମଠୁ ନିଜକୁ ଦୂରେଇକି ରଖିବା, ମିତ୍ରତା ଆଚରଣ କରିବା ସହିତ ମାନସିକ ଶାନ୍ତି, ଏସବୁ କଥାକୁ ଆଜିର ଦିନ ଆପଣଙ୍କ ଆଗରେ ଉପୋଦ୍ଘାଟନ କରୁଛନ୍ତି। ତ ଦିନଟିଏ କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ଅନ୍ତିମ ରାଶି ମୀନ ରାଶି, ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। କିଛି ନୂଆ ଦ୍ରବ୍ୟ କିଣା ହେଇପାରେ ଆଜି, କିଛି ଅର୍ଥର କୁବିନିଯୋଗ ହେଇପାରେ। କିଛି ଗୋଟେ କାମ ବିଳମ୍ବ ହେଇ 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 ଚାଲିଛି, ସେ କାମ ହଠାତ୍ ସସୀମ ହେଇଯିବ, ହଠାତ୍ ପାଖକୁ ଆପଣଙ୍କର ଫେରିବ, ହଠାତ୍ ସଲ୍ଭ ହେଇଗଲା ଭଳି ଲାଗିବ, ହଠାତ୍ ଠିକ୍ ହେଇଗଲା ଭଳି ଲାଗିବ। କିଛି ଗୋଟେ ଭଲ ଖବର ଆଜିର ଦିନରେ ଆପଣଙ୍କ ପାଖରେ ଆସି ବୁଲି ବୁଲି ପହଞ୍ଚିଯିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଅଭାବବୋଧ ଦୂର ହେବ, ମାନସିକ ଶାନ୍ତି ମିଳିବ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ଭଲ କାମ ସହିତ ଆପଣଙ୍କୁ ଜଡ଼ିତ କରି ରଖିବ।
ଆଜିର ଦିନରେ ଆପଣ ଯାହା ବି ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। ଯାହା ବି ଇଚ୍ଛା କରିବେ, ସେ କାମ ଆପଣ କରୁଛନ୍ତି, ସେ କାମରେ ଆପଣ ସକ୍ସେସ୍ ପାଇବେ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ସାମାଜିକ ସମ୍ପର୍କ, ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ମଧୁର ରହିବ। ଆଜିର ଦିନରେ ଆପଣଙ୍କର ସ୍ଥିତି ଅବସ୍ଥିତି ବେଶ ବଢ଼ିଆ ରହିବ। ଆପଣଙ୍କର ଦବଦବା ହଉ, ଯେମିତି କହନ୍ତି ରାଜନୀତି କ୍ଷେତ୍ରରେ ହେଉ, ଯଦି ଆପଣ ପଲିଟିକ୍ସରେ ଅଛନ୍ତି, ସେଇଥିରେ ଆପଣ ବେଶୀ ଷ୍ଟ୍ରଙ୍ଗ ହେଇଯିବେ, କାରଣ ଆଜି ରାହୁଙ୍କର ଗୋଟେ ସୁନ୍ଦର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି ଏବଂ ଆଜିର ଦିନରେ ରବି ବୁଧଙ୍କର ସୁନ୍ଦର ପ୍ରଭାବ ପଡ଼ୁଛି, ଶୁକ୍ର ମଙ୍ଗଳଙ୍କର ସୁନ୍ଦର ପ୍ରଭାବ ପଡ଼ୁଛି। ଆପଣ ଯଦି ପଲିଟିକ୍ସ ସହିତ ଅଛନ୍ତି, କୌଣସି ସାମାଜିକ ଜୀବନଚର୍ଯ୍ୟା ସହିତ ଅଛନ୍ତି, ସେଇଠି ଆପଣଙ୍କର ପତିଆରା ନିଶ୍ଚିତ ଭାବରେ ବୃଦ୍ଧି ହେବ। ଯଦି ଆପଣ କୌଣସି ଜାଗାରେ ଜବ୍ କରୁଛନ୍ତି, ସେଇଠି ମଧ୍ୟ ଅନ୍ୟମାନଙ୍କର ଆଦର ଆପଣଙ୍କ ପ୍ରତି ବେଶୀ ରହିବ। କିନ୍ତୁ କଥା ହେଲା ଆପଣଙ୍କର କଥା ଉପରେ, ଆପଣଙ୍କର କ୍ରୋଧ ଉପରେ, ଏ ଦୁଇଟି କଥା ଉପରେ ଆପଣଙ୍କୁ କଣ୍ଟ୍ରୋଲ ରଖିବାର ଅଛି। ଯଦି ରଖୁଛନ୍ତି, ତେବେ ଅନ୍ୟମାନଙ୍କର ଆଦର ଆପଣ ନିଶ୍ଚିତ ଭାବରେ ପାଇବେ। ପ୍ରତିକାର ଆପଣଙ୍କ ଆଜିର ଦିନରେ ହଳଦୀ ଏବଂ ଚନ୍ଦନର ତିଲକ ମଥାରେ ଲଗାନ୍ତୁ। ଏବେ ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟର କଥା। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆମେ ବିଭିନ୍ନ ଦେବାଦେବୀଙ୍କୁ ସ୍ୱରୂପକୁ ଚିନ୍ତା କରେ, ମନେ ପକାଏ, ସେମାନଙ୍କୁ ପ୍ରଣାମ କରେ। କେତେବେଳେ କାହାକୁ ମନେ ପକାଇବା ଦରକାର, କାହାକୁ ନ ମନେ ପକାଇବା ଦରକାର, ବେଳେବେଳେ ଆମେ ଏମିତି ବି କନଫ୍ୟୁଜନରେ ରହିଯାଏ। ମନେ ରଖନ୍ତୁ, ପ୍ରତି ଦେବାଦେବୀଙ୍କର ଆମକୁ ଆଶୀର୍ବାଦ ଦେବାର ଶକ୍ତି ଅଛନ୍ତି ବୋଲି ସେ ଦେବୀ ଆଉ ଦେବତା। କେବେ କାହାକୁ ଛୋଟ ଭାବିବେନି, କେବେ କାହାକୁ ବଡ଼ ଭାବିବେନି। ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତୁ ନିଜ ହୃଦୟରେ। ଯଦି ଆପଣ କିଛି ବିପଦରେ ପଡ଼ିଛନ୍ତି, ବିପଦର ସଂଜ୍ଞା ତ ଭିନ୍ନ ହୋଇଥାଏ, ମଣିଷର ରିକ୍ୱାରମେଣ୍ଟ ଅନୁସାରେ ବିପଦ ଆସିଥାଏ ବା ଆବଶ୍ୟକତା ଆସିଥାଏ। କିଛି ବି କଥା ଆପଣଙ୍କର ପାଇବାର ଇଚ୍ଛା ଅଛି ବା ପାଇବାକୁ ଆପଣ ଚାହୁଁଛନ୍ତି, ତେବେ ଆପଣ ଯେଉଁ ଦେବାଦେବୀଙ୍କୁ ବେଶୀ ଭଲ ପାଉଛନ୍ତି, ଯାହାକୁ ବି, ସେ ଦେବୀ ହୁଅନ୍ତୁ କି ଦେବତା ହୁଅନ୍ତୁ, କିଛି ନାହିଁ, ଆପଣ ନିଜ ହାତରେ ଯଦି ଦେବୀ ଅଛନ୍ତି, ନିଜ ହାତରେ ମିନିମମ୍ 51ରୁ 54ଟି ମନ୍ଦାର ଫୁଲ ନିଅନ୍ତୁ, ତାକୁ କଦଳୀ ପଟୁକାରେ ଗୁନ୍ଥନ୍ତୁ। ଗୁନ୍ଥି ସାରିଲା ପରେ ଆପଣ ତାକୁ ନେଇ ଦେବୀଙ୍କୁ ଅର୍ପଣ କରନ୍ତୁ, ଗୋଟେ ଦୀପଟିଏ ଆପଣ ଜାଳି ଦିଅନ୍ତୁ। ଏମିତି ଆପଣ କିଛି ମଙ୍ଗଳବାର ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରନ୍ତୁ, ଦେଖିବେ ଆପଣ ଯେଉଁ କାମ ପାଇଁ ବି କରୁଛନ୍ତି ସେ କାମରେ ଆପଣ ସକ୍ସେସ୍ ହେବେ। ଯଦି କୌଣସି ଦେବତାଙ୍କ ପାଇଁ ଆପଣ ପ୍ରିୟ ଅଛନ୍ତି ବା ତାଙ୍କୁ ଆପଣ ବେଶୀ ଭଲ ପାଉଛନ୍ତି, ଧଳା ରଙ୍ଗର ଫୁଲ ଦେବତାଙ୍କର ପ୍ରିୟ ହୋଇଥାଏ। ନିଜ ହାତରେ ତୋଳିବେ, ଆପଣ ତାକୁ କଦଳୀ ପଟୁକାରେ ମାଳଟିଏ ଗୁନ୍ଥିବେ, ତା ସହିତ ଦୀପଟିଏ ପ୍ରତି ଶୁକ୍ରବାର ଦିନ କିମ୍ବା ପ୍ରତି ସୋମବାର ଦିନ ଅର୍ପଣ କରନ୍ତୁ। କିଛି ଦିନ କଣ୍ଟିନ୍ୟୁ କରନ୍ତୁ, ଆପଣ ଯାହା ୱାଣ୍ଟିଂ କରିଥିବେ, ଯାହା ଇଚ୍ଛା ରଖିଥିବେ, ସେ ଇଚ୍ଛା ଆପଣଙ୍କର ନିଶ୍ଚୟ ପୂରଣ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।